ଦେଶରେ କରୋନା ସଂକ୍ରମଣ ଦ୍ରୁତଗତିରେ ବଢ଼ୁଥିବାରୁ ଆସନ୍ତା ମେ 1ରୁ 18 ବର୍ଷରୁ ଅଧିକ ବୟସର ନାଗରିକଙ୍କୁ ଟିକାକରଣ କରାଯିବ। ସମସ୍ତଙ୍କୁ ଟିକା ମାଗଣାରେ ମିଳିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ଏବେ ଯୁବବର୍ଗଙ୍କ ମଧ୍ୟରେ ବେଶ୍ ଉତ୍ସାହ ବଢ଼ିଯାଇଛି। ପାଖାପାଖି 2 କୋଟି ଲୋକ ଏହି ଟିକାକରଣରେ ଉପକୃତ ହୋଇପାରିବେ। ଆଉ ଏଥିପାଇଁ 2000 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହାକୁ ନେଇ କ'ଣ ରହିଛି କଟକ ବାସୀଙ୍କର ପ୍ରତିକ୍ରିୟା, ଅଧିକ ସୂଚନା ପାଇଁ ଦିବ୍ୟେନ୍ଦୁ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଦିବ୍ୟେନ୍ଦୁ, ଦେଖନ୍ତୁ, ରାଜ୍ୟ ସରକାର କହିଥିଲେ 18 ବର୍ଷରୁ ଅଧିକ ଲୋକଙ୍କୁ ମାଗଣାରେ ଟିକା ଦିଆଯିବ। ଏହାକୁ ନେଇ କେତେ ଉତ୍ସାହିତ ଅଛନ୍ତି? ଟିକାକରଣକୁ କିଭଳି ବ୍ୟାପକ କରାଯାଇପାରିବ ଏବଂ କ'ଣ ରହିଛି କଟକ ବାସିନ୍ଦାଙ୍କ ପ୍ରତିକ୍ରିୟା?
ଦେଖନ୍ତୁ ଲକ୍ଷ୍ମୀ, 1 ତାରିଖରୁ ଯେତେବେଳେ ଟିକାକରଣ ପ୍ରକ୍ରିୟାରେ ଯୁବବର୍ଗଙ୍କୁ ସାମିଲ କରାଯାଇଛି ବା 18 ବର୍ଷ ବୟସରୁ ଅଧିକ ଲୋକଙ୍କୁ ଏହି ଟିକାକରଣ ପ୍ରକ୍ରିୟାରେ ସାମିଲ କରାଯାଇଛି, ସେଥିପାଇଁ ଯୁବବର୍ଗଙ୍କ ଭିତରେ ବେଶ ଉତ୍ସାହ ବଢ଼ିଯାଇଛି। ଆମେ ଏବେ ଅଛୁ କଟକ ବାଦାମବାଡ଼ିରେ, ଆମ ସହିତ କିଛି ଯୁବବର୍ଗ ଅଛନ୍ତି, ସିଧାସଳଖ ସେମାନଙ୍କ ସହିତ କଥା ହେବା। ଆଶା ଥିଲା ଯେ ଆପଣମାନଙ୍କୁ ଏଇ ଯେଉଁ ବୟସ ବର୍ଗର ଲୋକମାନଙ୍କୁ 1 ତାରିଖରୁ ଟିକା ମିଳିବ ବୋଲି?
ଆଶା ଥିଲା, କିନ୍ତୁ ଏତେ ଶୀଘ୍ର ଆମକୁ ମିଳିବ ବୋଲି ଆମେ ଆଶା କରିନଥିଲୁ। ତାପରେ ଆମର କେନ୍ଦ୍ର ସରକାର ତ ଆଉ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ ଆମକୁ ବହୁତ ଶୀଘ୍ର ମିଳିବାରୁ ଆମେ ବହୁତ ଖୁସି ଅଛୁ।
ଆଚ୍ଛା, ଏଇ ଟିକା ପ୍ରକ୍ରିୟା ଆପଣ ଆସନ୍ତା କାଲିଠାରୁ ରେଜିଷ୍ଟ୍ରେସନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ, ତାକୁ ନେଇକି କେମିତି ରେଜିଷ୍ଟ୍ରେସନ କରିବେ, ସେ ବ୍ୟବସ୍ଥା କିଛି ହେଲାଣି, ଚିନ୍ତା କଲେଣି କ'ଣ କରିବେ?
ରେଜିଷ୍ଟ୍ରେସନ ଶୀଘ୍ର କରିକି ଆମେ ଶୀଘ୍ର ନେବୁ, ଆଉ ଏ ଟୀକା ଦେଲା ପରେ ଆମ ରୋଗର ପ୍ରତିଷେଧକ ନିଶ୍ଚିନ୍ତ ବଢ଼ିବ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆଉ ଗୋଟେ କଥା, ଆମର ଭାରତବର୍ଷରେ ଅନେକ ଦେଖିବେ ବିକଶିତ ଦେଶ ଗୁଡ଼ିକ ମଧ୍ୟ ସେମାନେ ଏପର୍ଯ୍ୟନ୍ତ ଟୀକା ଉଦ୍ଭାବନ କରିପାରିନାହାନ୍ତି, କିନ୍ତୁ ଆମ ଦେଶରେ ଆମେ ଏପର୍ଯ୍ୟନ୍ତ ଟୀକା ପାଖାପାଖି ଅନେକ ଲୋକ ଟୀକା ନେଇସାରିଲେଣି। ତେଣୁ ୟାକୁ ନେଇକି କ'ଣ କହିବେ, ଆପଣଙ୍କର ମତ କ'ଣ?
ଆମ ଦେଶରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଯିଏ ବି କେଡ଼େ ବଡ଼ ବଡ଼ ବୈଜ୍ଞାନିକମାନେ ଲାଗି ବହୁତ ଶୀଘ୍ର, ବହୁତ ଇଏ ଶୀଘ୍ର ଆମ ପାଖରେ ଟୀକା ପହଞ୍ଚି ପାରୁଛି। ବହୁତ ଶୀଘ୍ର ବି ଟୀକାର ଉନ୍ନତି କାର୍ଯ୍ୟକ୍ରମ ହେଇପାରୁଛି। ସାଧାରଣ ଲୋକଙ୍କ ପାଖରେ ଟୀକା ବି ପହଞ୍ଚି ପାରିଲାଣି। ଏବେ ବି ପୁଣି 18 ବର୍ଷରୁ 45 ବର୍ଷ ମଧ୍ୟରେ ଯେଉଁମାନଙ୍କ ପାଖରେ ଟୀକା ପହଞ୍ଚି ପାରିବ, ସେମାନଙ୍କ ପାଖରେ ଅତି ଶୀଘ୍ର ପହଞ୍ଚି ଯାଇପାରୁଛି।
ଆପଣ କେତେ ଖୁସି ଅଛନ୍ତି 1 ତାରିଖରୁ ଟୀକାକରଣ ପ୍ରକ୍ରିୟା ହେଉଛି?
ଆମର କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମ ଫଳରେ ଯାହା ଆମ ଯୁବପିଢ଼ିଙ୍କ ମାନଙ୍କ ପାଇଁ ଯେହେତୁ 1 ତାରିଖରୁ ଟୀକାକରଣ ପାଇଁ ଇଏ ସହଯୋଗ କରିଛନ୍ତି, ଯାହା ଡିକ୍ଲେୟାର କରିଛନ୍ତି, ଆମେ ସେଥିପାଇଁ ବହୁତ ଖୁସି ଅଛୁ ଆଉ ବହୁତ ଆନନ୍ଦିତ ଅଛୁ। ଆମ ଯୁବପିଢ଼ିଙ୍କ ପାଇଁ ଯାହା ହଉ ଆମକୁ ଆମେ ଭାବିନଥିଲୁ ଏତେ ଶୀଘ୍ର ଆମକୁ ଟୀକା ଦେବା ପାଇଁ ସୁବିଧା ଦିଆଯିବ। ଯାହା ଆମେ ବହୁତ ଖୁସି ଅଛୁ ଯେ 1 ତାରିଖ ପରଠାରୁ ଆମ ଯୁବପିଢ଼ିଙ୍କ ପାଇଁ ଟୀକା ଦିଆଯିବ।
ଆଶା ତ ଥିଲା ଏ ଯେ ଶୀଘ୍ର ମିଳିବ ବୋଲି, କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ମାଗଣାରେ ଘୋଷଣା କଲେ ଯେ ସମସ୍ତଙ୍କୁ ଟୀକା ମାଗଣାରେ ଦିଆଯିବ, ତାକୁ ନେଇ କେତେ ଖୁସି ଅଛନ୍ତି?
ଯାହା ହଉ ସରକାର ଆମକୁ ଯୁବପିଢ଼ିଙ୍କ ପାଇଁ ସେ ଚିନ୍ତାଧାରା ରଖିଛନ୍ତି ଯେ ଯୁବପିଢ଼ିଙ୍କ ପାଇଁ ମାଗଣା ଟୀକାକରଣ ବ୍ୟବସ୍ଥାର ସୁବିଧା କରିଛନ୍ତି, ସେଥିପାଇଁ ଆମେ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ଯାହା ହଉ ସରକାର ଆମ ଯୁବପିଢ଼ିଙ୍କ ପାଇଁ ଏତିକି କରିପାରିଛନ୍ତି, ଆମେ ବହୁତ ଖୁସି ଅଛୁ।
ନିହାତି ଭାବରେ ବହୁତ ଖୁସି ଅଛନ୍ତି। ଆଉ ଜଣେ ଯୁବକ ଅଛନ୍ତି ଆମ ସହିତ, ତାଙ୍କ ସହିତ ସିଧାସଳଖ କଥା ହେବା। ଟୀକାକରଣ, ଆପଣ ଟୀକା ନେବେ, ଟୀକା ନେଇସାରିଲା ପରେ ଯୁବବର୍ଗ ସାଧାରଣତଃ ଦେଖାଯାଏ ଟିକେ ଅମାନିଆ, ଯୁବ ଟୀକା ନେଇସାରିଲା ପରେ ମାସ୍କ ଫାସ୍କ ପିନ୍ଧି କୋଭିଡ ଗାଇଡଲାଇନ୍ ମାନିବେ ନା ଏମିତି ମାସ୍କ ଫାସ୍କ ଖୋଲିକି ବୁଲିବେ?
ନାଇଁ, ସେ କଥା ନୁହଁ। ଆମେ ଟୀକା ନେଲା ପରେ ବି ସୋସିଆଲ ଡିଷ୍ଟାନ୍ସିଂ ଏବଂ ଆମର ହ୍ୟାଣ୍ଡ ସାନିଟାଇଜର ଆଉ ରହିଲା ଆମର ୟୁଜ୍ ମାସ୍କ, ଆମେ ନିଶ୍ଚିନ୍ତ ବ୍ୟବହାର କରିବୁ, ନହେଲେ ନାହିଁ ପରବର୍ତ୍ତୀ ସମୟରେ ଏହାର ଅଧିକା ଭୟଙ୍କର ରୂପ ବି ହେଇଯାଇପାରେ। ଏବଂ ଆମେ ବି ଯେଉଁ ବୟସ ଅଛନ୍ତି 18ରୁ 44 ବର୍ଷ ପର୍ଯ୍ୟନ୍ତ, ଯେଉଁ ସରକାର ଆମକୁ ଯେଉଁ ଦେଇଛନ୍ତି ଯେଉଁ ମାଗଣା ସ୍ୱାସ୍ଥ୍ୟ ଶିବିର, ତାଙ୍କୁ ବି ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ।
ନିହାତି ଭାବରେ ସମସ୍ତଙ୍କ ଭିତରେ ଉତ୍ସାହ ଅଛି, ସମସ୍ତେ ଟୀକାକରଣ ପ୍ରକ୍ରିୟାରେ ସାମିଲ ହେବେ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ଗୋଟିଏ କଥା ଚିକିତ୍ସା ବିଜ୍ଞାନୀମାନେ ମଧ୍ୟ କହିଛନ୍ତି ଯେ ଟୀକା ନେବା ଦ୍ୱାରା ଆମେ ଏଇ ମହାମାରୀ ବିରୁଦ୍ଧରେ ଲଢ଼େଇ କରିପାରିବା, କାହିଁକିନା ଶରୀରରେ ପାଖାପାଖି ପ୍ରଥମ ଡୋଜ୍ ନେଲା ପରେ 40% ଆଣ୍ଟିବଡି ତିଆରି ହୋଇଥାଏ ଏବଂ ଦ୍ୱିତୀୟ ଡୋଜ୍ ନେଲା ପରେ
ମେ 1ରୁ ମଧ୍ୟ 18 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଟିକାକରଣ କରାଯିବ ଏବଂ ଏହାକୁ ନେଇ କଟକ ବାସିନ୍ଦା ଉତ୍ସାହିତ ଅଛନ୍ତି। ଧନ୍ୟବାଦ ଦିବ୍ୟେନ୍ଦୁ ଅଧିକ ସୂଚନା ପାଇଁ।